Hello viewers, welcome to my channel Creative Deepak. Directorate of Secondary Education, Odisha, Bhubaneswar, ଯାହାକି ଚିଠି ନମ୍ବର ରହୁଥିଲା 18017, ଡେଟ୍ 2/7/2021ରେ ଯାହା ପବ୍ଲିଶ ହୋଇଥିଲା Principal Secretary of Government School and Mass Education Department, Odisha, Bhubaneswar ତରଫରୁ, ଯାହାକି ବି.ଏଡ଼୍ ପିଲାମାନଙ୍କ ପାଇଁ 10,000 ଟିଚର ପୋଷ୍ଟ, TGT post ଯାହାକି ବାହାରିଥିଲା, 6000 ଯାହାକି ଟିଜି ଟିଚର ସହିତ ଆଉ 4000 ପୋଷ୍ଟ ଆମର physical education teacher, Hindi Sanskrit teacher, ଏମିତି ଟୋଟାଲ୍ 10,000 ପୋଷ୍ଟ ରହୁଥିଲା। ତ ସେଇ 10,000 ପୋଷ୍ଟ, ତା ସହିତ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି, ହାଇକୋର୍ଟର ଜବାବ ତଲବ, ଏସବୁ ଘଟଣାକୁ ନେଇକି ମୁଁ ଆଜି ଗୋଟେ ବିଚାର ବିମର୍ଶ, ଗୋଟେ ବିଶ୍ଳେଷଣ କରି ଦେଖିଲି ଯେ ଏଇ ହାଇସ୍କୁଲ, ଆମେ ଜାଣିଛନ୍ତି ଓଡ଼ିଶାରେ ଅନେକ ହାଇସ୍କୁଲ ଅଛି। ଅନେକ ହାଇସ୍କୁଲରେ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଅଛି କି ଯାହାକି ଯେଇ ସ୍କୁଲରେ ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ରହୁଛି। ଯାହାକି ଏଠି DElEd ପିଲା ବା ସିଟି ପିଲା, ତ ସେମାନେ କ'ଣ କରିବେ? ତ ସେମାନେ ଗ୍ରାଜୁଏସନ୍ ୱିଥ୍ ସିଟି, NCTର ନିୟମ ଅନୁସାରେ ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ ସିଟି, ତ ସେମାନେ ଏଲିଜିବୁଲ୍ ହେବେ କ'ଣ 6, 7, 8 କ୍ଲାସ୍ ପାଇଁ। 6, 7, 8, graduation CT with paper 2 qualify, 6, 7, 8 class ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ତ ଯେଉଁ ହାଇସ୍କୁଲରେ 8, 9, 10 ରହୁଛନ୍ତି, ତ ସେ ହାଇସ୍କୁଲ ଯେଉଁ ପୋଷ୍ଟଟା ବାହାରିଲା, ଯେଉଁ 10,000 ପୋଷ୍ଟ ବାହାରିଲା, ଆପଣମାନେ ଦେଖିପାରୁଥିବେ ଯେଉଁ 10,000 ପୋଷ୍ଟ ବାହାରିଛି, ତ ସେଠି ବି.ଏଡ଼୍ ପିଲା ଏଲିଜିବୁଲ୍ ହେବେ, କାରଣ ସେମାନେ OSTT କରିଛନ୍ତି। ସେମାନେ 9, 10 ପୋଷ୍ଟଟା ସେମାନେ ନିଅନ୍ତୁ ନା। ତ 8 ପୋଷ୍ଟଟା କାହାକୁ? ଏମାନେ ବି ଗ୍ରାଜୁଏସନ୍ ୱିଥ୍ ସିଟି, ଏମାନେ ବି ଟ୍ରେଣ୍ଡ ଗ୍ରାଜୁଏସନ୍, ତା ସହିତ ପେପର୍ 2 କ୍ୱାଲିଫାଏ, ତ ସେମାନେ କ'ଣ ପାଇଁ ଏଇଟାକୁ ଆପ୍ଲାଏ କରିପାରିବେ ନାହିଁ ବା ଏଲିଜିବୁଲ୍ ହେବେ ନାହିଁ କଣ୍ଟ୍ରାକ୍ଟ ଟିଚର୍ ପାଇଁ? ଆପଣମାନେ କୁହନ୍ତୁ। ଆପଣ ମତାମତ ଭିଡ଼ିଓ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ତ ସେଇଭଳି ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି, ଉଚ୍ଚ ନ୍ୟାୟାଳୟ ଯେଉଁ ଜବାବ ରଖିବା ପାଇଁ କହିଛନ୍ତି, ତ ଏଠି ଇଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛନ୍ତି। ସିଟି ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ନା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବିଷୟରେ କିଛି ବି ଶବ୍ଦ ବି ସେମାନେ ଟିକେ ବି ୟୁଜ୍ କରୁନାହାନ୍ତି। ତାପରେ କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ 10,000, 12,000, 10,000 ପୋଷ୍ଟ ବାହାର କରୁଛନ୍ତି। ତ ଆଦର୍ଶ ବିଦ୍ୟାଳୟ ପାଇଁ, ତ ବି.ଏଡ଼୍ ପିଲାମାନଙ୍କ ପାଇଁ ସପକ୍ଷରେ ହିଁ ଯାହା ବି କିଛି କରୁଛନ୍ତି। ତ ଏଇ ସିଟି ପିଲାଙ୍କ ମାନଙ୍କ ପାଇଁ ବା ଆମର DElEd ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ବି ବାହାରି ନାହିଁ। ତ ମୁଁ ଆଶା କରୁଛି ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ବାହାରୁଛି, ତ ପ୍ରାର୍ଥୀମାନେ ଷଷ୍ଠରୁ ଅଷ୍ଟମ ଆପ୍ଲାଏ କରିପାରିବେ। ଯେଉଁମାନେ OTET paper 2 graduation with CT, ତ ସେମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହା ପ୍ରତି ନଜର ଦେବା ଦରକାର। ତ ଆପଣମାନଙ୍କର କ'ଣ ମତ ରହୁଛି, ସେ ବିଷୟରେ ବି ଜଣାଇବେ। ତା ସହିତ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରିଛି, ତ ଏଥିରେ ସିଟି ପିଲା ବି ଆପ୍ଲାଏ କରିପାରିବେ, କାରଣ 8 କ୍ଲାସ୍ ବହୁତ ଅନୁଦାନ ପ୍ରାପ୍ତ ସ୍କୁଲରେ ଆପଣ ଦେଖିପାରୁଥିବେ 8, 9, 10 ରହୁଛି। ତ 8 କ୍ଲାସ୍ଟା ଯେହେତୁ NCT ନିୟମ ଅନୁସାରେ ଆମେ ଆମର ଯେଉଁ ପିଲାମାନେ ଗ୍ରାଜୁଏସନ୍ ୱିଥ୍ ସିଟି କରିଛନ୍ତି, ତ ସେମାନେ କ'ଣ 6, 7, 8 ପଢ଼ିବା ପାଇଁ eligible, graduation with CT or paper 2 ତା ସହିତ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତ ସେମାନେ 8 କ୍ଲାସ୍ ପୋଷ୍ଟଟା ସେମାନଙ୍କ ପାଇଁ ମିଳିଲେ ଅସୁବିଧା କ'ଣ? ତ ଏଥିପାଇଁ ଆପଣମାନଙ୍କର କ'ଣ ମତାମତ, ଭିଡ଼ିଓରେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ରହୁଛି।